ଫୋନୀ ତ ଯାଇଛି, କିନ୍ତୁ ଛାଡ଼ି ଯାଇଛି ଅଖଣ୍ଡ ନୀରବତା, ପ୍ରଳୟର ପଦଚିହ୍ନ ଏବଂ ସହରଠୁ ଗାଁ ପର୍ଯ୍ୟନ୍ତ ସମାନ ସ୍ଥିତି। ସବୁଠି ସକାଳ ହେଲେ ଧାଁଦୌଡ଼ ତ ଚଳାଉଛି କ୍ଷତିଗ୍ରସ୍ତ ମଣିଷ, କିଭଳି ବଞ୍ଚିବ ରାହତ ଖୋଜୁଛି, କିନ୍ତୁ ସନ୍ଧ୍ୟା ନଇଁ ଆସିଲେ ସବୁଠି ଶ୍ମଶାନର ନୀରବତା, ଚୁପଚାପ ଭାବ ସବୁ ଜାଗାରେ। ଏବଂ 11ରୁ ଉର୍ଦ୍ଧ୍ୱ ଜିଲ୍ଲା ଭୟଙ୍କର ଭାବେ ପ୍ରଭାବିତ। ଏଠି 1 କୋଟିରୁ ଉର୍ଦ୍ଧ୍ୱ ଲୋକ କୁହାଯାଉଛି ବିପନ୍ନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଶୁକ୍ରବାରଠୁ ଆଜି ସୋମବାର ହେଇଗଲାଣି, କିନ୍ତୁ ଅବସ୍ଥା ଯାହା ଥିଲା ସେଥିରେ ବହୁତ ଅଧିକ କିଛି ସୁଧାର ଏବେ ବି ଆସିପାରିନି। ତଥାପି କୁହାଯାଇପାରିବ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମିନି। ସହରାଞ୍ଚଳରେ ଯାହା କିଛି ବି ବ୍ୟବସ୍ଥା ପହଞ୍ଚି ପାରିଛି କିଛି ମାତ୍ରାରେ, କିନ୍ତୁ ଗାଁ ଗୁଡ଼ିକର ଅବସ୍ଥା ବହୁତ ଖରାପ ବା ଲୋକଙ୍କ ପାଖରେ କିଛି ବି ପହଞ୍ଚି ପାରିନି, କୌଣସି ପ୍ରକାର ବ୍ୟବସ୍ଥା ପହଞ୍ଚି ପାରିନି, ଖାଇବା କୁହନ୍ତୁ, ପାଣି କୁହନ୍ତୁ। ୟା ଭିତରେ ତାତି ବି ସମ ପରିମାଣରେ ବଢ଼ିବାରେ ଲାଗିଛି। ଇଏ ଗୋଟେ ସବୁଠୁ ଅଧିକ କଥା। ଆଜି ଯଦି କୁହାଯାଇପାରିବ 12ଟା ବେଳେ ତାତି 35 ଡିଗ୍ରୀ ସେଲସିୟସ ଥିଲା, ଦିନ 3ଟା ବାଜିବାକୁ ଯାଉଛି, ଆହୁରି ଅଧିକ ବଢ଼ିଯିବଣି। କିନ୍ତୁ ଆର୍ଦ୍ରତା ଏତେ ଅଧିକ, 35 ଡିଗ୍ରୀ ସେଲସିୟସ ଯେତେବେଳେ ତାପମାତ୍ରା ଥିଲା ସେତେବେଳେ ଲାଗୁଥିଲା ସତେ ଯେମିତି 46 ଡିଗ୍ରୀର ତାତି। ତା ଉପରେ ଏତେ ମାତ୍ରାରେ ଗଛ ଉପୁଡ଼ି ପଡ଼ିଛି, ଭାଙ୍ଗି ପଡ଼ିଛି, ତାର ଗୋଟେ ବଡ଼ ନେଗେଟିଭ ଇମ୍ପାକ୍ଟ ମଧ୍ୟ ପାଣିପାଗ ଉପରେ ପଡ଼ିବ ଏବଂ ତାତି କେତେ ଭୟଙ୍କର ଆଗାମୀ କାଲି ବା ଆଗକୁ ଭବିଷ୍ୟତରେ ହେବ ତା ମଧ୍ୟ କଳନା କରାଯାଇ ପାରୁନି। ଏବଂ ବାତ୍ୟା ଫୋନିର ପ୍ରଭାବରେ ଯଦି ଦେଖାଯାଇପାରିବ, ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି ଅବଶ୍ୟ ବାଲିପାଟଣା ଅଞ୍ଚଳ ଏବଂ ଗାଁ ଅବସ୍ଥା ଯଦି କୁହାଯାଇପାରିବ, ସହର ତଳି ଅଞ୍ଚଳ। କିଛି ସମୟ ଆଗରେ ଆମେ ବି ଆପଣମାନଙ୍କୁ ଦେଖେଇ ପାରୁଥିଲୁ ନନ୍ଦନକାନନ ସେଇପଟେ ଯେଉଁ ରହିଛି ପାଞ୍ଚଟି ପଞ୍ଚାୟତ। କିଶୋର ସାହୁ ମୋର ସହଯୋଗୀ ବାରଙ୍ଗ ପ୍ରତିନିଧି ଜଣାଉଥିଲେ ସେ ଅଞ୍ଚଳରେ ପାଣିର ଭୟଙ୍କର ସମସ୍ୟା, ପିଇବା ପାଣି କୁହନ୍ତୁ, ଗାଧୋଇବା ପାଇଁ ବି ପାଣି ନାହିଁ। ଲୋକ ଗୋଟେ ପ୍ରକାର ଜୀବନଯାତ୍ରା ଠପ୍ ହେଇଯାଇଛି। କିଛି ଆଖପାଖ ବସ୍ତିର ଲୋକମାନେ ମଧ୍ୟ ଧାରଣା ଦେଇଥିଲେ। ବାଲିପାଟଣାର ଅବସ୍ଥା ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା। ମୋ ସହିତ ନ୍ୟୁଜ୍ ରୁମ୍ରୁ ଆମର ତା ଆଗରୁ ତ ଅଛନ୍ତି ସଞ୍ଜୀବ ଦାସ, ତ ମୋ ସହିତ ଯୋଡ଼ି ହେବେ, କିନ୍ତୁ ତା ଆଗରୁ ପ୍ରକୃତରେ ସେଠିକାର କେମିତି ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ଅବସ୍ଥା ସେ ସମ୍ପର୍କରେ ମଧ୍ୟ ଜାଣିନେବା, ଏ ରିପୋର୍ଟ ଦେଖିବା।
ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କୁରିଞ୍ଜିପୁର ପଞ୍ଚାୟତର ଦଳକଷଟି ଗ୍ରାମରେ। ଏଇଟା ହେଉଛି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏଠି କରାଯାଇଛି, ଯାହା ସରକାରଙ୍କ ପକ୍ଷରୁ ଆୟୋଜିତ ହୋଇଛି ଏଇ ବାତ୍ୟା ଆଶ୍ରୟସ୍ଥଳୀ। ପଚାରି ବୁଝିବା କ'ଣ କୋଉଭଳି ଭାବରେ ଲୋକ ଏଠି ରହିଛନ୍ତି ସେ ବିଷୟରେ ବୁଝିବା। କ'ଣ କହିବେ, କେମିତି ଅଛନ୍ତି ଏଠି?
ଇଏ ହଇରାଣ, ଏଠି ସ୍କୁଲରେ ରହିଲୁ ଆଉ ତାପରେ ଇଏ ୱାର୍ଡ଼ ବୋର୍ଡ଼ ଦେଉଛି ଖାଇବାକୁ, ଆଉ ତ କେହି ଆସୁନାହାନ୍ତି, ସରପଞ୍ଚ ନାହିଁ, ଆଉ କେହି ଆସୁନାହାନ୍ତି ଆଉ।
ଆପଣ କେତେ ଦିନ ହେଲା ଏଠି ଆସି ରହିଲେଣି ଆଉ କ'ଣ ସବୁ ଘରେ ହେଇଛି, ଅସୁବିଧା ହେଇଛି?
ଆମର ଘର ଦ୍ୱାର କିଛି ନାହିଁ, ଟୋଟାଲ ଭାଙ୍ଗିକି ମାଟିରେ ମିଶି ଯାଇଛି। ୱାର୍ଡ ମେମ୍ବର ଛଡା ସରପଞ୍ଚ ନାହିଁ, ନୋମିନି ନାହିଁ, କେହି ଆମ ପାଖକୁ ଆସୁନାହାନ୍ତି। ଆମେ 5 ଦିନ ହେଲାଣି ଆସି ଏଠିକି ଓଳିଏ ଖାଇଲେ ଓଳିଏ ଉପାସରେ ଅଛୁ। ଘର ଦ୍ୱାର ନାହିଁ, ପଲିଥିନ ନାହିଁ, କେହି ଆମ ପାଖକୁ ଆସୁନାହାନ୍ତି।
ଘର ନାହିଁ, ଦ୍ୱାର ନାହିଁ, ପଲିଥିନ ନାହିଁ, ସରପଞ୍ଚ ଆସିକି ଦେଖା ହେଉନାହାନ୍ତି କି କୌଣସି ସରକାରୀ ଅଫିସର ବି ଆସିନାହାନ୍ତି, ସେଭଳି କିଛି ଅଭିଯୋଗ କରୁଛନ୍ତି ଲୋକମାନେ। କ'ଣ କହିବେ ଆପଣ, କ'ଣ କହିବେ?
ଆମକୁ ତ କିଛି ମିଳିନି ଆଜି ଯାକେ, ଆଉ ଆମେ ଉପାସ ଭୋକେ ରହିଛୁ ଏଠି। ଆଉ ଆମର କେବଳ ୱାର୍ଡ ମେମ୍ବର ଆମ ପାଖରେ ରହିଛନ୍ତି ଯାହା, ଆଉ କିଛି ଇଏ କରିପାରୁନା ଆମକୁ।
ସରକାରଙ୍କ ପକ୍ଷରୁ କିଛି ରିଲିଫ ସାମଗ୍ରୀ ମିଳିଛି, ପଲିଥିନ?
କିଛି।
କିଛି ମିଳିନି। ସେଇ ଆମେ ଏମିତି ଏଇ ସରପଞ୍ଚ ଆମ ପାଖରେ ଦବା ନବା ଏଇ କରନ୍ତି, ଆମେ ସେମିତି ରହୁଛୁ, ଓଳିଏ ଲେଖା ଖାଉଛୁ, ଓଳିଏ ଲେଖା ଉପାସ ରହୁଛୁ, ଆଉ ତ କିଛି ନାହିଁ।
ଆମର ତ ସବୁ ଘର ଦ୍ୱାର ପୋତି ହେଇଯାଇଛି ଆଉ।
ଛୋଟ ଛୋଟ
ଯାହା ଲୋକମାନେ ଯାହା କହୁଛନ୍ତି, ଏଠାର ଯେ ୱାର୍ଡ ମେମ୍ବର ଯିଏ ଅଛନ୍ତି ସେ ବ୍ୟବସ୍ଥା ସବୁ କରିଛନ୍ତି, କିନ୍ତୁ ଗୋଟେ କଥା ଦେଖାଯାଉଛି ଏଠି ଆଲୋକର ବ୍ୟବସ୍ଥା ହେଇନାହିଁ, ହେଇପାରୁନି। ଏଇଥିପାଇଁ ତ ୱାର୍ଡ ମେମ୍ବର ଯେହେତୁ ବୁଝୁଛନ୍ତି ସେ ବି କରିପାରିନାହାନ୍ତି, କିନ୍ତୁ ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି, ସେ ବ୍ୟବସ୍ଥା କରିଛନ୍ତି। ଆଉ ୱାର୍ଡ ମେମ୍ବର ଅଛନ୍ତି, ତାଙ୍କୁ ଟିକେ ବୁଝିବା ସେ କ'ଣ ବ୍ୟବସ୍ଥା କରୁଛନ୍ତି, କ'ଣ କେମିତି ସବୁ ଆଣିକି କରୁଛନ୍ତି ସେ ବ୍ୟବସ୍ଥା। କ'ଣ କହିବେ?
ଆମକୁ ପ୍ରଶାସନ କିଛି ଦେଇପାରିଲା ନାହିଁ, କିନ୍ତୁ ଆମେ ୱାର୍ଡ ମେମ୍ବର ହେଇକି ଆମେ ଲୋକଙ୍କ ପାଖରେ ଠିଆ ହେଇଛୁ, କିନ୍ତୁ ସରପଞ୍ଚ ନମିନି ଏମାନେ ସବୁ 4 ଦିନ ଆଗରୁ ନ୍ୟୁଜ୍ ପେପର ସବୁ ଦେଖିକି କିଛି ଦେଇପାରିଲେ ନାହିଁ। କିନ୍ତୁ ଆମେ ଏଥିପାଇଁ ଠିଆ ହେଇଛୁ, ଏପର୍ଯ୍ୟନ୍ତ ବି ଆସୁନାହାନ୍ତି ଆମ ଗାଁକୁ। କାହିଁକି ନା ସେ କିଛି ଦେଇନାହାନ୍ତି ବୋଲି ଏପର୍ଯ୍ୟନ୍ତ ପହଞ୍ଚୁନାହାନ୍ତି ଆମ ପାଖରେ। ଏମିତି ଲୋକଙ୍କ ପାଖରେ ସୁବିଧା ଅସୁବିଧାରେ ଆମେ ଠିଆ ହେଇଛୁ ଆଉ ଏତିକି ହେଲା କଥା।
ହେଲେ ୱାର୍ଡ ମେମ୍ବର ଜଣେ, ତାଙ୍କୁ ଧନ୍ୟବାଦ ଦେବା ଦରକାର, କାହିଁକିନା ସେ ଏତେ ଲୋକଙ୍କୁ ଆଣିକି ଏଠି ରଖିଛନ୍ତି ଆଉ ଖାଇବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଏଠି କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି, ସରପଞ୍ଚ ପହଞ୍ଚି ନାହାନ୍ତି। ଯଥାଶୀଘ୍ର ସରପଞ୍ଚ ହଉ କି ସରକାରୀ ଅଧିକାରୀ ହୁଅନ୍ତୁ, ଏମାନେ ଆସି ପହଞ୍ଚିବା ଦରକାର, ଆଲୋକର ବ୍ୟବସ୍ଥା କରିବା ଦରକାର, ଲୋକଙ୍କ ପାଇଁ ରିଲିଫର ବ୍ୟବସ୍ଥା କରିବା ଦରକାର, ପଲିଥିନ ଦେବା ଦରକାର, କାହିଁକିନା ଲୋକଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ସେମାନେ ସେଠିକି ଗଲେ ହୁଏତ ସୁବିଧାରେ ରହିପାରେ, ସେ ବ୍ୟବସ୍ଥା କରିବା ଦରକାର। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।
ବାଲିପାଟଣାରୁ ସଞ୍ଜୀବ ଦାସଙ୍କର ଯୋଉ ରିପୋର୍ଟ ଦେଖୁଥିଲେ, ଆପଣଙ୍କର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ସ୍ଥାନୀୟ ଯିଏ ୱାର୍ଡ ମେମ୍ବର ଥିଲେ ତାଙ୍କର ଯୋଉ ପ୍ରକାର ସହଯୋଗର ହାତ ବଢିଛି ବା ତାଙ୍କର ବୁଦ୍ଧି ଯୋଗୁଁ ବର୍ତ୍ତମାନ ଏଠି ଲୋକ ଖାଇବାକୁ ତ ପାଉଛନ୍ତି, ଖାଇବାର ବ୍ୟବସ୍ଥା କରାଯାଇଛି। ଘର ଭାଙ୍ଗି ଯାଇଛି, ଘର ପାଇଁ ପଲିଥିନ୍ ମିଳିନି, ପାଣି ଅବସ୍ଥା ଗୋଟେ ଓଳି ଯଦି ଖାଉଛନ୍ତି ତିନି ଓଳି ଉପାସ, ଆଲୋକର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରିପାରନି। ସବୁଠୁ ବଡ଼ କଥା, ଏଠି ସରପଞ୍ଚ ବି ପହଞ୍ଚି ପାରୁନାହାନ୍ତି ନା ପ୍ରଶାସନିକ କୌଣସି ଅଧିକାରୀ ଏଇଠି ଯାଇକି ପହଞ୍ଚି ପାରିଛନ୍ତି। କିଛି ବ୍ୟବସ୍ଥା ପ୍ରଶାସନ ତରଫରୁ ପହଞ୍ଚି ପାରିନି, ଯାହା ନିଜ ଚେଷ୍ଟାରେ ଲୋକଙ୍କର ସାହାଯ୍ୟ ସହଯୋଗ ସହିତ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଓଳି ଖାଇବା ଯୋଗାଇ ଦିଆଯାଉଛି। ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ମୋ ସହିତ ଆମର ବାଲିପାଟଣା ରିପୋର୍ଟର ହିଁ ସଞ୍ଜୀବ ଦାସ ଉପସ୍ଥିତ ଅଛନ୍ତି। ଏବଂ ସଞ୍ଜୀବ, ଆପଣଙ୍କର ରିପୋର୍ଟ ଟିକେ ଆଗରୁ ଯୋଉ ଦେଖୁଥିଲୁ, ଆପଣ ଯାଇକି କରିଛନ୍ତି, ଲୋକଙ୍କର ଅବସ୍ଥା ନିଶ୍ଚିତ ଭାବରେ ଖୁବ୍ ବିପନ୍ନ କୁହାଯାଇପାରିବ। ଘର ଭାଙ୍ଗିଛି, ପଲିଥିନ୍ ମିଳିନି ଏବଂ ଯୋଉଠି ନେଇକି ଆଶ୍ରୟ ନେଇଛନ୍ତି ଏବଂ ସେଇ ଯୋଉ ୱାର୍ଡ ମେମ୍ବରଙ୍କ କଥା କହୁଥିଲେ, ତାଙ୍କର ଚେଷ୍ଟାରେ ଗୋଟେ ଓଳି ତ ଖାଇବାକୁ ଦିଆଯାଉଛି, ସେତିକି ଗୋଟେ ବହୁତ ବଡ ସହଯୋଗ। କିନ୍ତୁ ଲୋକ 72 ଘଣ୍ଟାରୁ ଅଧିକ, ଶୁକ୍ରବାରରୁ ସୋମବାର ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି। ବହୁତ ଅଧିକ ବାଟ ବି ନୁହେଁ ଭୁବନେଶ୍ୱରରୁ, ଖୋର୍ଦ୍ଧା ରାଜଧାନୀରୁ, ତାହେଲେ କୋଉଠି ରହୁଛି ଅସୁବିଧା? ଏନେଇକି ଆପଣ ସେ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ପ୍ରଶାସନିକ ଅଧିକାରୀମାନଙ୍କୁ ବ୍ୟବସ୍ଥା କରିବାକୁ ଚେଷ୍ଟା କରିଥିଲେ କି? ସେଇ ପ୍ରକାର ଯୋଉ ପ୍ରଶାସନିକ ଅଧିକାରୀ ସେଠି ଯିଏ ଥିବେ, କିଛି ସୂଚନା ଏ ସମ୍ପର୍କରେ ଆପଣଙ୍କ ପାଖରେ ଅଛି ବର୍ତ୍ତମାନ?
ଦେଖନ୍ତୁ, ଗୋଟେ ଯାହା ଘଟଣା ହେଉଛି, ବାଲିପାଟଣା ହେଉଛି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳ, ତ 20 କିଲୋମିଟର ମାତ୍ର ବାଟ ହେଉଛି, 20 କିଲୋମିଟର। ତ ବାତ୍ୟା ପରେ ଗୋଟେ 24 ଘଣ୍ଟା ପରେ ଏନଡିଆରଏଫ ଟିମ୍ ହଉ, ଅଗ୍ନିଶମ ସଂସ୍ଥା ଲାଗିକି ରୋଡକୁ କ୍ଲିୟର କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନିକ ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଦିଆଯାଇନଥିଲା, ପଲିଥିନଟେ ଦିଆଯାଇନଥିଲା, ରିଲିଫ ସାମଗ୍ରୀ ଦିଆଯାଇନଥିଲା। ଆଉ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ, ସେମାନେ ପାଇଁ ଖାଦ୍ୟପେୟର ଅସୁବିଧା ବହୁତ ଥିଲା, କାହିଁକିନା ପ୍ରଶାସନ ପକ୍ଷରୁ ସେମିତି ଖାଦ୍ୟପେୟର ସୁରୁଖୁରୁରେ କରାଯାଇ ନାହିଁ। ତ ଆଲୋକ ବ୍ୟବସ୍ଥା ବି ଅନେକ ସ୍ଥାନରେ ନାହିଁ। ଏ ତ ପୂର୍ବରୁ ଯୋଉ ରିପୋର୍ଟଟି ଦେଖୁଥିଲେ ଦଳକୋଷଟିର, ସେଠି ଜଣେ ୱାର୍ଡ ମେମ୍ବର ସେମାନେ କରିଛନ୍ତି, ରୋଷେଇ ବ୍ୟବସ୍ଥା କରିକି ଲୋକଙ୍କୁ ଖାଇବାକୁ ଦଉଛନ୍ତି, ନିଜ ହାତରୁ ଦଉଛନ୍ତି। କିନ୍ତୁ ସରପଞ୍ଚ ଯେହେତୁ ସେଇ ସ୍ଥାନୀୟ ଅଞ୍ଚଳ, ସେଠି ବି ସେମାନେ ଯାଇନାହାନ୍ତି। କହିବା ଆମର ଜନପ୍ରତିନିଧି ଯେଉଁମାନେ ଅଛନ୍ତି, ଦୁଃଖଦ ସମୟରେ ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରିନାହାନ୍ତି। ପ୍ରଶାସନ ପହଞ୍ଚିନି, ଜନପ୍ରତିନିଧି ପହଞ୍ଚିନି। ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି, ଘୋର ଅସନ୍ତୋଷ ଦେଖାଯାଉଛି। ନିର୍ବାଚନ ନିକଟରେ ଯାଇଛି, 23 ତାରିଖରେ ଯାଇଛି। ନେତାମାନଙ୍କର ଗହଳି ଲାଗିଥିଲା ବାଲିପାଟଣାରେ, ନେତାମାନଙ୍କର ଗହଳି ଲାଗିଥିଲା। ଆମେ ସହଯୋଗ କରିବୁ, ଆପଣଙ୍କୁ ସବୁ ପ୍ରକାର ସୁଯୋଗ ଦେବୁ, ଅନେକ କଥା ଦେଇଥିଲେ କରିବେ ବୋଲି। କିନ୍ତୁ ଯେତେବେଳେ ଏଡ଼ ବଡ଼ ଦୁଃଖ ହେଉଥିଲା, ଏଡ଼ ବଡ଼ ଘଟଣା ଘଟିଲା, ଲୋକଙ୍କ ଘର ଦ୍ୱାର ଭାଙ୍ଗି ରୁଗି ଯାଇଛି, ସେମାନେ ରହିବା ପାଇଁ ସ୍ଥାନ ନାହିଁ, ଖାଇବା ପାଇଁ ନାହିଁ, ସେ ସମୟରେ ନେତାଙ୍କର ଦେଖା ନାହିଁ। ଏକୁ ନେଇ ଗୋଟେ ବଡ଼ ଅସନ୍ତୋଷ ଦେଖାଯାଉଛି ସ୍ଥାନୀୟ ଅଞ୍ଚଳରେ, ବହୁତ ଅସନ୍ତୋଷ ଦେଖାଯାଉଛି। ଯିଏ ଅଛନ୍ତି ସବ୍ କଲେକ୍ଟର ଯିଏ ଅଛନ୍ତି, ସେ ଅନେକ ମିଟିଂ କରିଛନ୍ତି, କିନ୍ତୁ ପ୍ରଶାସନର ବ୍ୟବସ୍ଥା ଗୋଟେ ଅବ୍ୟବସ୍ଥାରେ ପରିଣତ ହେଇଛି। କୌଣସି ରିଲିଫ ସାମଗ୍ରୀ ପହଞ୍ଚିନି କି ପଲିଥିନଟିଏ ବି ମଧ୍ୟ ପହଞ୍ଚି ପାରିନି। କାହିଁକିନା ଖୋଲା ଆକାଶ ତଳେ ବି ସେମାନେ ରହୁଛନ୍ତି। ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳ ଅନେକ ଜାଗାରେ ଅବ୍ୟବସ୍ଥା ଯୋଗୁଁ ସେମାନେ ବାତ୍ୟା ଆଶ୍ରୟସ୍ଥଳ ଛାଡୁଛନ୍ତି। ସେ ଘରେ ଯାଇକି ରହିଲା ବେଳକୁ ଘରର ଛାତ ନାହିଁ, ବାଧ୍ୟ ହେଇକି ଅନେକ ଜାଗାରେ ଗଛ ତଳେ ବି ସେମାନେ ରୋଷେଇ କରିକି
ନାଇଁ ସଞ୍ଜୀବ, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ଅନେକ ଯୋଜନା କରାଯାଇଥିଲା ଏବଂ ବାତ୍ୟା ପୂର୍ବରୁ ବି, ଫୋନୀ ଆସିବା ପୂର୍ବରୁ ବି ଲଗାତାର ଧରିକି ଆମେ ଯୋଉ ପ୍ରକାର ସରକାର କହୁଥିଲେ, ଏସ୍ଆରସି କହୁଥିଲେ ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କହୁଥିଲା, ସବୁଠୁ ଅଧିକ ପ୍ରାଥମିକତା ଦିଆଯାଉଥିଲା କିଭଳି ଭାବରେ ସୁରକ୍ଷିତ ଭାବରେ ଉଚ୍ଚ ସ୍ଥାନକୁ ନିଆଯିବ, ସେମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ସେମାନଙ୍କୁ ପାନୀୟ ଜଳ ଦିଆଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ମୁଁ ଆଜି ଦେଖିବି, ଯେତେବେଳେ କାଲି ଏରିଆଲ ସର୍ଭେ କଲା ପରେ ଆହୁରି 15 ଦିନ ଅଧିକ ମୁଖ୍ୟମନ୍ତ୍ରୀ ରନ୍ଧା ଖାଦ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଇଏ ତ ଗଲା ଉପର ଲେଭେଲର କଥା, କିନ୍ତୁ ଯଦି ଗ୍ରାଉଣ୍ଡ ଜିରୋକୁ ଯିବା, ଆପଣ ଯୋଉ କଥା କହୁଛନ୍ତି କେବଳ ବାଲିପାଟଣା କଥା ନୁହେଁ, ଅନେକ ସ୍ଥାନରୁ ସମାନ ଖବର ଆସୁଛି। ଲୋକଙ୍କ ପାଖରେ ସୁରକ୍ଷିତ ଭାବରେ ମୁଣ୍ଡ ଗୁଞ୍ଜିଥିଲେ ଠିକ ଅଛି, କିନ୍ତୁ ପାଣି ନାହିଁ, ସେମାନଙ୍କ ପାଇଁ ଖାଇବା ନାହିଁ ଏବଂ ସବୁଠୁ ବଡ଼ ଜିନିଷ ହେଲା ସେମାନଙ୍କ ପାଖରେ କୌଣସି ନା ବ୍ୟବସ୍ଥା, ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି ନା ନେତା ପହଞ୍ଚୁଛନ୍ତି। କୁହାଯାଇପାରିବ ଯେ ପ୍ରକୃତି ଫୋନୀ ଯୋଉ ଯଦି ପ୍ରକୃତି ତ ତାଣ୍ଡବ ଖେଳେଇ ଦେଇକି ଯାଇଛି, ଅନେକଙ୍କର ମୁଖା ବି ଖୋଲି ଦେଇକି ଯାଇଛି।
ହଁ, ନିଶ୍ଚିତ ଭାବରେ, କାହିଁକିନା ଇଲେକ୍ସନ ଯେହେତୁ ନିକଟରେ ହେଇଛି, ନେତାଙ୍କର ବହୁତ ପ୍ରତିଶ୍ରୁତି ଥିଲା, ପ୍ରଶାସନର ବହୁତ ବ୍ୟବସ୍ଥା କରିଥିଲା। ଫନି ପୂର୍ବରୁ ଅନେକ ମିଟିଂ କରିଛି, ସବ୍ କଲେକ୍ଟର ଆସିଛନ୍ତି, ମିଟିଂ କରାଯାଇଛି, ଏଭଳି ଭାବରେ ମୁକାବିଲା କରାଯିବ, ଜିରୋ କାଜୁଆଲିଟିର କଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଆମେ ଦେଖିବା ବାଲିପାଟଣାରେ ବେସରକାରୀ ଭାବେ 5 ଜଣଙ୍କର ମୃତ୍ୟୁ ଘଟିଛି। ସରକାରୀ ଭାବେ ଯାହା ସେଇଟା କୁହାଯାଇ ନାହିଁ, କିନ୍ତୁ ବେସରକାରୀ ଭାବେ 5 ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମଧ୍ୟ ଆସିଛି।
କିନ୍ତୁ ପ୍ରଶାସନିକ ଅଧିକାରୀ ସେମାନେ କହୁଛନ୍ତି ତ ସେମାନଙ୍କର ଯେହେତୁ ପୋଷ୍ଟମର୍ଟମ କରାଯାଇ ନାହିଁ, ତାକୁ ଆମେ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରିପାରିବୁ ନାହିଁ, ପଛରେ ଯାହା କରାଯିବ। ଆର୍ଆଇ ମାନେ ସୂଚନା ଦେଉଥିଲେ ନାହିଁ ମୃତ୍ୟୁ ହେଇଛି, କିନ୍ତୁ ଯେହେତୁ ପୋଷ୍ଟମର୍ଟମ ହେଇନି ଆମେ ସେଗୁଡାକ କିଛି ସରକାରୀ ଭାବେ ଘୋଷଣା କରିପାରିବୁ ନାହିଁ। ଏଭଳି ଘଟଣା ମଧ୍ୟ ହେଇଛି।
ଯିଏ ତ ଯାହାଙ୍କର ମୃତ୍ୟୁ ହେଇଯାଇଛି, ପ୍ରାଣହାନି ଘଟିଛି, ସିଏ ତ ନିଶ୍ଚିତ ଦୁଃଖ ଦେବ କଥା, ସିଏ ଗୋଟେ ପଟରେ ଗଲା, କିନ୍ତୁ ଯୋଉମାନେ ବଞ୍ଚିଛନ୍ତି ସେମାନଙ୍କର ବଞ୍ଚିବା ବି ମରଣଠୁ ବଳି ଦୁର୍ଦ୍ଦଶା ପାଲଟି ଯାଉଛି। ସେଇଟା ଗୋଟେ ବଡ ଜିନିଷ ହେବ। ସେମାନଙ୍କୁ କିଭଳି ଭାବରେ ଖାଇବା ବା ପିଇବା ପାଣି ଯୋଗାଇ ଦିଆଯାଇପାରିବ? ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ କି? ତାଙ୍କ କହିବା କଥା କଣ ନା ଯୋଗାଯୋଗ ହେଇପାରେ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ସହିତ ଆମେ ଯୋଗାଯୋଗ କରିଥିଲୁ। ସେ କହିବା କଥା ଯେ ଡିଜି ଜେନେରେଟର ମେସିନ୍ ସାହାଯ୍ୟରେ ଯୋଉଟା ପାଇପ୍ ଲାଇନ୍ ଅଛି ସେଠି ପାଣି ଯୋଗାଇ ଦିଆଯାଉଛି ଘଣ୍ଟାଏ ଘଣ୍ଟାଏ କରି, କିନ୍ତୁ ସଫିସିଏଣ୍ଟ ନୁହଁ, କାହିଁକିନା ବାଲିପାଟଣାର ସବୁ ଅଞ୍ଚଳ ଛାରଖାର ହେଇଯାଇଛି, ଅନେକ ଘର ଭାଙ୍ଗି ଯାଇଛି। ପାଣି ସମସ୍ୟା ହେଉଛି ବଡ଼ ସମସ୍ୟା ସବୁଠୁ, କାହିଁକିନା ସମସ୍ତେ ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥିଲେ ପାଇପ୍ ପାଣି ବ୍ୟବହାର କରିବା, କିନ୍ତୁ ପାଇପ୍ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଅଚଳ। ପୋଖରୀ ଯାହା ଦେଖିବେ ସେମାନେ ଯୋଉ ପବନ ବର୍ତ୍ତରେ ସେ ପତ୍ର ସବୁ ପଡି ସେ ପାଣି ବ୍ୟବହାର ଯୋଗ୍ୟ ନୁହଁ, ପୁରା ସଢିକି ପଚି ଯାଇଛି, ତାକୁ ବ୍ୟବହାର କରିପାରିବା ନାହିଁ। ଟ୍ୟୁବୱେଲ ଯାହା ଥିଲା କି କୂଅ ଥିଲା, ସେ ପାଣି ବି ମଧ୍ୟ ବ୍ୟବହାର ଯେହେତୁ ଲୋକମାନେ କରୁନଥିଲେ, ସେଗୁଡାକ ବି ଭଲ ପାଣି ନାହିଁ, ତ ସେ ପାଣି ବି ବ୍ୟବହାର କରିକି ବର୍ତ୍ତମାନ ଅନେକ ରୋଗରେ ବି ପଡୁଛନ୍ତି। ପାଣିଟା ହଉଛି ସବୁଠୁ ବଡ଼ ସମସ୍ୟା ହଉଛି ପାଣି।
ଏବେ ସ୍ୱାସ୍ଥ୍ୟ ସମସ୍ୟା ବି ଆଉ ଗୋଟେ ବଡ ଆହ୍ୱାନ ହେବାକୁ ଯାଉଛି, କାରଣ ଯୋଉଭଳି ଭାବରେ ସ୍ଥିତି ଅଛି, ଅନେକ ଜାଗାରେ ଗଛପତ୍ର ପଡିକି ଯୋଉଭଳି ପଚିବା ଆରମ୍ଭ କରିବ, ଯୋଉଠି ଜୀବଜନ୍ତୁ ମରିଥିବେ ସେସବୁ ମଧ୍ୟ ଆରମ୍ଭ ହେଇଯିବ ଏବଂ ସେଇଟାକୁ ନେଇକି ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଯିବାର ଗୋଟେ ବଡ ନିଶ୍ଚିତ ଭାବରେ ରହିଛି ସମସ୍ୟା, ଆଗକୁ ଏଇଟା ବି ଦେଖାଯିବ। ତେଣୁ ଯୋଉଭଳି ଭାବରେ କୁହାଯାଉଥିଲା ମେଡିସିନ ମଧ୍ୟ ମହଜୁଦ ଅଛି, ଏଇଠିକାର ପାଖାପାଖି କେତେଟା ଡାକ୍ତରଖାନା ଅଛି, ପୁରା ବାଲିପାଟଣାର ଚିତ୍ର ଜାଣିବାକୁ ଚାହିଁବୁ ସଞ୍ଜୀବ ଆପଣଙ୍କ ପାଖରୁ, କେତେ ମେଡିକାଲ ବା ସ୍ୱାସ୍ଥ୍ୟ ସେବା ଏଠି କେମିତି ବର୍ତ୍ତମାନ କେମିତି ଚାଲିଛି ଏଠି?
ଦେଖନ୍ତୁ, ବାଲିପାଟଣାରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ବାଳଘାଟରେ ମଧ୍ୟ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ଉଭୟରେ ଡକ୍ଟରମାନେ ଅଛନ୍ତି, କିନ୍ତୁ ରୋଗୀ ସେଠି ବଢି ବଢି ବର୍ତ୍ତମାନ ଚାଲିଛି, କାହିଁକିନା ଝାଡା ବାନ୍ତିରେ ଅନେକ ଲୋକ ପଡିଲେଣି, ଦୂଷିତ ଜଳକୁ ବ୍ୟବହାର କରି ସେମାନେ ପଡୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଅବ୍ୟବସ୍ଥା ମଧ୍ୟ ହଉଛି, କାହିଁକିନା ସଫିସିଏଣ୍ଟ ମେଡିସିନ ବି ନାହିଁ। ଡକ୍ଟର ଅଛନ୍ତି କିନ୍ତୁ ମେଡିସିନ ନାହାନ୍ତି, ତ ସେମାନେ ପ୍ରାୟତଃ ଲୋକଙ୍କୁ 6 ନମ୍ବରକୁ ରେଫର କରୁଛନ୍ତି, ସେଭଳିଆ କିଛି ସମସ୍ୟା ମଧ୍ୟ ଆସିଛି।
ଏଇଟା ଗୋଟେ ବଡ ସମସ୍ୟା କଥା କହିଲେ, ବିସ୍ତୃତ ଭାବେ ଆଲୋଚନା ନିଶ୍ଚିତ ଭାବରେ ସଞ୍ଜୀବ ଆମେ କରିବା, କାରଣ ଆପଣ ଯୋଉଟା କହୁଛନ୍ତି ଯୋଉ ପ୍ରମୁଖ ସମସ୍ୟା ହେବାକୁ ଯାଉଛି, ଖାଇବା ନାହିଁ, ପାଣି ନାହିଁ, ତାପରେ ସ୍ୱାସ୍ଥ୍ୟ ସମସ୍ୟା, ଏବଂ ଆପଣ ଯୋଉଟା କହୁଛନ୍ତି କିଛି ଲୋକ ଯାଇକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ିଲେଣି ଏବଂ ସେମାନଙ୍କର ଝାଡ଼ାବାନ୍ତି ସମସ୍ୟା ମଧ୍ୟ ଦେଖାଗଲାଣି। ଏଇଟା ଆଗକୁ ଯାଇକି ବି ଅନେକ ସିଭିୟର ହେଇପାରେ। ଏଇ ତା ଆଗରୁ ଏଇ ସମସ୍ୟାର ସମାଧାନ କରିବା ନିଶ୍ଚିତ ଭାବରେ ଦରକାର ଏବଂ ନ୍ୟୁଜ୍ 7 ଲଗାତାର ଧରିକି ଚେଷ୍ଟା କରୁଛି ପ୍ରଶାସନ ପାଖରେ ପହଞ୍ଚିବାକୁ ଖବର ଯେ ଯୋଉ ପ୍ରକାର ସ୍ଥିତି ରହିଛି, କେବଳ ଭୁବନେଶ୍ୱର ନୁହେଁ, ଆଖପାଖ ଅଞ୍ଚଳ ହଉ ବା ଦୂର ସ୍ଥାନରେ କିଭଳି ପ୍ରକୃତ ଚିତ୍ର ରହିଛି ଯୋଉଠି ପ୍ରଶାସନ ପହଞ୍ଚି ପାରୁନି, ସେଇଠି ମୋର ସହଯୋଗୀମାନେ, ଆମ ସମ୍ବାଦଦାତାମାନେ ଟିକନିକ ଖବର ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ଆମେ ଏଇ ଲଗାତାର ଧରିକି ମହାଖବର ଜରିଆରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ଯେ ସେମାନଙ୍କ ପାଖରେ ପ୍ରଥମେ ପହଞ୍ଚନ୍ତୁ, ନହେଲେ ଅବସ୍ଥା ସାଂଘାତିକ ଧୀରେ ଧୀରେ ହେଉଛି। ଗୋଟେ ଛୋଟ ବିରତି ନେବା ଏବଂ ଖୁବ୍ ଶୀଘ୍ର ଫେରିବା। ଏଇ ମହାକଭରେଜ ଆଗକୁ ବି ଜାରି ରହିବ।